ପିଲାମାନେ, ଆଜି ଆମେ ଲସାଗୁ ଓ ଗସାଗୁ ବିଷୟରେ ଜାଣିବା। ଲସାଗୁ ଅର୍ଥ ହେଲା ଲଘିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ପିଲାମାନେ, ଲସାଗୁ ପଢ଼ିବା ପାଇଁ ଦୁଇଟା ପ୍ରଶ୍ନ ମୁଁ ନେଇଛି, ତାକୁ କେମିତି କରିବା ଜାଣିବା। 2, 4, 6, 8ର ଲସାଗୁ ବାହାର କରିବା। 2, 4, 6, 8। ଏଠି ଦେଖ, ଆମେ ପ୍ରଥମେ ଛୋଟ ଛୋଟ ଗୁଣନୀୟକ ନେବା। ଦେଖ, 1 ନେବା। 1 ନେଲେ ସବୁ 2 କି 2, 4 4, 6 6, 8 8 ବୋଲି। ତାହେଲେ 2 ନେବା। 2। ଆଉ ଯଦି 2 ନ ହେଇକି ଆମେ 3 ନେବା। ଏଠି ଦେଖୁଛେ, 2 ନେଲେ ଏଠି କଟୁଛି। 2ରେ ଭାଗ କଲେ 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8। ତାପରେ ନେବା, ଦେଖ, 1 ଅଛି। 1 ନେଲେ ଇଏ ଯାହା ଅଛି ସେ ରହିବ, ତେଣୁ 2 ନେବା। 2 କେ 2, 3 କି 3 ଓହ୍ଲେଇଲା, 2 ଦୁଣେ 4, ଆଉ କଟିବ ନାହିଁ। ତେଣୁ 2, 4, 6, 8ର ଲସାଗୁ ଏଇ 2 2 2। କିନ୍ତୁ ଗସାଗୁ ହେଇଥିଲେ ଏଇ 2 2 ଏଗୁଡ଼ା ଛାଡ଼ିଦେବା, ଲସାଗୁ ହେଲେ ସବୁ ଗୁଣନୀୟ ଗୁଡ଼ିକ ନେବା। 2 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 3 ଗୁଣନ 2। ତାହେଲେ ହେଲା 2 ଦୁଣେ 4, 4 କେ 4, 4 କେ 4, 4 ତିରି 12, 12 ଦୁଣେ 24। ତାହେଲେ 2, 4, 6, 8ର ଲସାଗୁ 24। ବୁଝିପାରିଲେ? 2, 3, 8, 9ର ଲସାଗୁ ବାହାର କରିବା। ଦେଖ, ମୁଁ କହିଛି ପ୍ରଥମେ ଛୋଟ ଗୁଣ ନେଇବା। 1 1 ନେଲେ ସବୁ 2 କି 2, 3 3, 8 8, 9 9 ପଡ଼ିବ। ତାହେଲେ 2 ନେବା। 2ରେ ଭାଗ ହେଉଛି, 2 କେ 2, 3 ଓହ୍ଲେଇଲା, 2 ଚଉ 8, 9 ଓହ୍ଲେଇଲା। ତାହେଲେ ପୁଣି ନେବା କେତେ? 1 ଅଛି। 1 ନେଲେ ପୁଣି ଯାହା ଅଛି ସେ ରହିଯିବ। ତାହେଲେ 2 ନେଲେ ଗୋଟିଏ ଅଙ୍କର, ତାହେଲେ 3 ନେବ। ହେଲା 3 କେ 3, 4 4 ଓହ୍ଲେଇଲା, 3 3 9। ତାହେଲେ 2, 3, 8, 9ର ଲସାଗୁ ସମାନ। କହିଥିଲି ଏଇ କ'ଣ ଲସାଗୁରେ ଏଇ ସାଧାରଣ ଗଣିତ ନେବା, ଯାହା ବଳିଲା ବି ନେଇଯିବା। ଆଉ ଗସାରେ କ'ଣ କରିବା? ଏଇ ଯୋଉଟା ସାଧାରଣ ନେବ ଆଉ। ତାହେଲେ ଏଇ ଲସାଗୁ ହେଲା 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 4 ଗୁଣନ 3 ସମାନେ 2 3 6, 6 କେ 6, 6 କେ 6, 4 24, 24 ତିରି 72 ହେଲା। ବୁଝିପାରିଲେ? ଦୁଇଟି ଲସାଗୁର ସମାଧାନ କରିବା, କାରଣ ଆମେ ଯେତେ ଅଧିକା ପ୍ରାକ୍ଟିସ୍ କରିବା ଆମର ସେତେ ମନେ ରହିବ। ତେଣୁ ଏଠି 7, 8, 16ର ଲସାଗୁ ବାହାର କରିବା। 1ରେ ନେବା ହଉନି, 2ରେ ନେଲେ ହଉଛି, 8 16 ଅଛି। ଦେଖ, 2, 7କୁ 7 ଓହ୍ଲେଇଲା, 2 ଚଉ 8, 2 ଅଷ୍ଟା 16। ପୁଣି କେତେରେ କରିବା? 1 ନେବା, ନାଇଁ ହଉନି, ଯାହା ଥିବ ସେ ଓହ୍ଲେଇ ପଡ଼ୁଛି। ତ ପୁଣି 2 ନେବା। 2 ନେଲେ 7କୁ 7 ଓହ୍ଲେଇଲା, 2 ଦୁଣେ 4, 2 ଚଉ 8। ପୁଣି କେତେ ନେବା? ଦେଖ, ସେଇ 2 ନେବା। 7କୁ 7 ଓହ୍ଲେଇଲା, 2 କେ 2, 2 ଦୁଣେ 4। ଆଉ ଦେଖ, ଗୁଣନୀୟକ ବାହାର କରି ହଉନି। ତାହେଲେ 7, 8, 16ର ଲସାଗୁ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 1 ଗୁଣନ 2 କେତେ ହେଲା? 2 ଦୁଣେ 4 ଦୁଣେ 8, 8 ସତା 56, 56 କେ 56 ଦୁଣେ କେତେ ହେଲା? 6 ଦୁଣେ 12, 5 ଦୁଣେ 10, 11, 112। ତାହେଲେ 7, 8, 16ର ଲସାଗୁ ଜାଣିବେ। ତାହେଲେ ଲସାଗୁ ମୁଁ କହିଛି ନେଲା ବେଳେ ଏଇ କ'ଣ ସାଧାରଣ ଗୁଣନୀୟ ଗୁଡ଼ିକ ନେବା, ଯାହା ବଳିଲା ନେଇଯିବା। 3, 12, 4ର ଲସାଗୁ ବାହାର କରିବା। ତାହେଲେ ଦେଖ, 1ରେ ନେବା, ଯାହା ଅଛି ତା ଓହ୍ଲେଇବ। ତାହେଲେ 2 ନେବା। 2 ନେଲେ 3 ଅଛି, କଟୁନାହିଁ। ତାହେଲେ ଏଠି 3ରେ ନେବା। 3 ନେଲେ 3 କେ 3, 3 ଚଉ 12, 4 ଓହ୍ଲେଇଲା। ତାପରେ କେତେ ନେବା? 2 ନେବା। 2 ଏକାଥରେ 4 ନେଇଗଲେ ବଡ଼ ଅଙ୍କ ହେଇଯିବ, ଆମେ ଛୋଟ ଗୁଣନୀୟ। ତାହେଲେ 2, 1 1 ଓହ୍ଲେଇଲା, 2 ଦୁନେ 4, 2 ଦୁନେ 4। ପୁଣି କେତେ ନେବା? ସେଇ 2। ତାହେଲେ 2 କେ ଏଠି 1 ଓହ୍ଲେଇଲା, 2 କେ 2, 2 କେ 2। ତାହେଲେ 3 12 4ର ଲସାଗୁ ଦେଖିବା। 3 ଗୁଣନ 2 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 1 ସମାନେ 3 ଦୁନେ 6 ଦୁନେ 12, 12 କେ 12, 12 କେ 12, 12 କେ 12। ତାହେଲେ ହେଲା ଲସାଗୁ 12। ପିଲାମାନେ ବୁଝିପାରିଲେ?